ବଦଲା ନେବ ଭାରତ। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ସହିତ 5 ଥର ଖେଳିଛନ୍ତି। ଭାରତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଅନ୍ୟ ତିନିଟିରେ ପରାଜୟ ରହିଛି। ଶେଷ ଥର ପାଇଁ 2017 ସଂସ୍କରଣ ଫାଇନାଲରେ ଭାରତକୁ 180 ରନ୍ର ବଡ଼ ବ୍ୟବଧାନରେ ହରାଇ ପାକିସ୍ତାନ ପ୍ରଥମ ଥର ବିଜେତା ହୋଇଥିଲା। ତେବେ କିଏ ଜିତିବ ମ୍ୟାଚ୍, କେଉଁ ଖେଳାଳି ଦେଖେଇବେ ଯାଦୁ, ଆଜିର ମ୍ୟାଚ୍କୁ ନେଇ କ'ଣ ରହିଛି କ୍ରିକେଟ ପ୍ରେମୀ ଖେଳାଳିଙ୍କର ମୁଡ୍, ଏନେଇ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ପ୍ରତିନିଧି ଚିନ୍ମୟ ମିଶ୍ର।
ଦୁବାଇ ମାଟିରେ ଦେଖିବାକୁ ମିଳିବ high voltage cricket match. ICC champion ଟ୍ରଫିରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ତେବେ ମ୍ୟାଚ୍କୁ ନେଇକି କ'ଣ ରହିଛି ମୁଡ୍, କ'ଣ ଚିନ୍ତା କରୁଛନ୍ତି କ୍ରିକେଟ ପ୍ରେମୀ ଆଉ ଖେଳାଳି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ପ୍ରଗତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଅଛୁ। ଆମେ ସିଧାସଳଖ ଆମ ସହିତ କିଛି ଖେଳାଳି ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ଆଜିର ମ୍ୟାଚ୍କୁ ନେଇକି ସେମାନେ କ'ଣ ଚିନ୍ତା କରୁଛନ୍ତି। ଆଜିର ମ୍ୟାଚ୍କୁ ନେଇକି କ'ଣ ଚିନ୍ତା କରୁଛ, କେମିତି ଦେଖୁଛ?
ଆମକୁ ବହୁତ ଭଲ ଲାଗୁଛି କି ଆଜି ମ୍ୟାଚ୍ ହେବ ବୋଲି, ଆଉ ଆମେ ବହୁତ ଖୁସି ଅଛୁ କି ଆଜି ମ୍ୟାଚ୍ ଦେଖିବୁ। ତ ସମସ୍ତଙ୍କୁ ଆମେ କହିବୁ ଅଲ୍ the best ସବୁ ବ୍ୟାଟର ଆଉ ବଲରକୁ।
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ଅଛି। ଆଜି ଇଣ୍ଡିଆ और ପାକିସ୍ତାନର ମ୍ୟାଚ୍ ଅଛି। ଆଜି ଆମ ବ୍ୟାଟ୍ସମ୍ୟାନ୍ ଆଉ ବଲର ସବୁ ଫର୍ମରେ ଅଛନ୍ତି। ଦେଖାଯାଉଛି କି ବ୍ୟାଟ୍ସମ୍ୟାନ୍ ଲାଷ୍ଟ ମ୍ୟାଚ୍ରେ ବାଂଲାଦେଶରେ ଶୁଭମନ ଗିଲ୍ ସେଞ୍ଚୁରୀ ମାରିଥିଲେ, ଆଉ ସବୁ ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଆଉ ବିରାଟ କୋହଲି, କେ.ଏଲ୍. ରାହୁଲ ସବୁ ଅଛନ୍ତି। ଆଉ ବଲର୍ସରେ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ଜାଡେଜା ଅଛନ୍ତି। ସେମାନେ ଆଜି ନିଜର ଭଲ ପରଫର୍ମାନ୍ସ କରିବେ ଆଉ ୱିକେଟ୍ସ ନେବେ ଆଉ ବ୍ୟାଟ୍ସମ୍ୟାନ୍ ନିଜର ସ୍କୋର କରିବେ।
मैच तो बहुत अच्छा होगा जितना मेरे को लग रहा है, और एज अ आईसीटी सपोर्टर मैं बोलना चाहूँगी कि इंडिया ही जीते। इंडिया का जैसा फॉर्म है, बॉलर्स, बैटर्स, मेरे को जितना लगता है कि इंडिया ही जीतेगा।
विराट शायद कमबैक करे तो अच्छा होगा और शुभमन गिल पिछले मैच में 100 मारे थे, तो आशा है इस बार भी मारे।
ଇଣ୍ଡିଆର ବ୍ୟାଟିଂରେ ଭଲ ଫର୍ମ ଅଛନ୍ତି, ଓପନିଂ କରୁଛନ୍ତି ଭଲ, ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଇଛନ୍ତି, ବିରାଟ କୋହଲି, ଶୁଭମନ ଗିଲ୍ ଆଉ ତା ଗେମ୍ ଚଲେଇ ଦେଉଛନ୍ତି, ଆଉ ବୋଲିଂରେ ସାମି ଆଉ ହର୍ଷିତ ରାଣା ଭଲ କରୁଛନ୍ତି।
इंडिया भी फॉर्म में है तो इंडिया ही जीतेगा। और अभी रोहित शर्मा कैप्टन, बढ़िया कैप्टन नहीं कर रहे, कप्तानी कर रहे, तो यही सबसे इंडिया जीतेंगे अभी।
किसका मैच देखने का ज़्यादा मैच कैसा लगेगा?
मैच बहुत अच्छा लगेगा। इंडिया पाकिस्तान का मैच है तो हमेशा हाई वोल्टेज ही रहेगा और रोहित, गिल सब बहुत अच्छे फॉर्म में है और बॉलिंग में भी पिछले मैच में शमी ने 5 विकेट हॉल लिया था, तो इस मैच में भी शानदार परफॉर्मेंस करेंगे, यही आशा करते हैं इंडिया से और इंडिया जीतेगा।
ବ୍ୟାଟିଂ ଯଦି ଭଲ କରିବେ ପାୱାର ପ୍ଲେ 10 ଓଭର, ତାହେଲେ ଆମେ ଜାଣିବା ଯେ ଆମେ ଭଲ ଗୋଟେ ସ୍କୋରଟେ ଦେଇପାରିବା। ତାହେଲେ ଚେଞ୍ଜ କରିବାଟା ବୋଲର ପାଇଁ ମାନେ ବି ବହୁତ ବଢ଼ିଆ ରହିବ ଅପସନ୍ଟେ ଗୋଟେ କରିବା ପାଇଁ। ଆଶା କରୁଛୁ ଇଣ୍ଡିଆର ପଲ୍ଲା ଭାରି। ଯଦି ରେସିଓ ଦେଖିବା 70-30, ଇଣ୍ଡିଆ ଭାଗରେ ଆମେ 70 ଯିବା, ପାକିସ୍ତାନ 30 ଯିବା, ଏତିକି ମୋର ହିସାବ କିତାବ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ କ୍ରେଜ୍ ରହିଛି ବର୍ତ୍ତମାନ କ୍ରିକେଟ ମ୍ୟାଚ୍କୁ ନେଇକି ଏବଂ ପାକିସ୍ତାନ ଯେଉଁ ଭାରତ ରହିଛି ଏହା ମ୍ୟାଚ୍କୁ ନେଇକି ନିଶ୍ଚୟ ଆମେ କହିପାରିବା ଯେ ଗୋଟିଏ ଉତ୍ସାହ ରହିଛି ଏବଂ ଭାରତ କିଭଳି ଭାବରେ ଏହି ମ୍ୟାଚ୍ ଜିତିବ ସେ ନେଇକି ସମସ୍ତଙ୍କର ଆଶା ମଧ୍ୟ ରହିଛି। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।